ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝରଗାଁର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଓ ଜୁଗାର ଯାତ୍ରା ଉଦଯାପିତ ହୋଇଯାଇଛି, ଯାହାକି କୋଭିଡ ଗାଇଡଲାଇନକୁ ମାନି ନିଡ଼ାମ୍ବର ଭାବରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ତେବେ ଝରଗାଁର ଜୁଗାର ଯାତ୍ରାରେ ଏହି ଅଞ୍ଚଳର ଓ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ନେଇ ଜୁଗାର ମାଙ୍କୁ ଭେଟିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସେପଟେ ଝରଗାଁ କାଳୀପୂଜାକୁ 25 ବର୍ଷ ଛୁଇଁଥିଲେ ମଧ୍ୟ ଜାକଜମକରେ ପୂଜା କରାନଯାଇ ନିଡ଼ାମ୍ବର ଭାବରେ ପାଳିତ ହୋଇଥିଲା। ତେବେ ଏହି ପୂଜାର ମୁଖ୍ୟ ଆକର୍ଷଣ ହୋଇଥାଏ 25ଟି ଖଣି ଧାନର ଲିଆ ଜୁଗାର, ଆଉ ଯାହାର ଉଚ୍ଚତା ପ୍ରାୟ 25 ଫୁଟ। ଅନ୍ୟପଟେ ପଶୁବଳିକୁ ବିରୋଧ କରି ଲୋକମାନେ ମାଙ୍କୁ ମାନସିକ କରିଥିବା ଚାଷର ଉତ୍ପାଦିତ ଧାନରୁ ଲିଆ ବାହାର କରି ତାକୁ ଗୁଡ଼ରେ ଫେଣ୍ଟି ଜୁଗାର ତିଆରି କରାଯାଇଥାଏ। ତେବେ ଏହି ଜୁଗାର ଯାତ୍ରା ଉତ୍ସବରେ ଭାରତୀୟ ଜନତା ଦଳର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ମା କାଳୀଙ୍କୁ ଦର୍ଶନ କରିବା ସହିତ ଏହି ଜୁଗାର ଯାତ୍ରାରେ ସାମିଲ ହୋଇଥିଲେ।
ଆମର ଏଇ କାଳୀ ପୂଜା କମିଟି ଦୀର୍ଘ 25 ବର୍ଷ ହେଲା ଚାଲି ଆସୁଛେ। ପହେଲା ଆମେ ପଶୁ ବଲି ଦଉଥିଲୁ। ଯେତେବେଲେ ଦେଖିଲୁ ଯେ ପଶୁ ବଲି ଭଲ ଜିନିଷ ନୁହେଁ, ସେ ଭାବଲୁ ଯେ ଆମେ ଯେନ୍ ପଶୁ ଗୁଟେ ଦଉଛୁ 2000 ଟଙ୍କା ଲାଗୁଛେ, ସେ 2000 ଟଙ୍କାକେ ଆମେ ଜୁଗାର ଗୁଟେ ଦେମୁ, ଜୁଗାର ଗୁଟେ ଦେମୁ। ସେତିଦିନୁ ଆମେ ସ୍ଥିର କଲୁ ଯେ ନାଇଁ, ଆମେ ପଶୁ ବଲିକେ ବିରୋଧ କରମୁ ଆରୁ ଜୁଗାର ଗୁଟେ ଦେମୁ। ସେତିଦିନୁ ଆମର ଗାଁରେ ଜୁଗାର ଯାତ୍ରା ଚଲି ଆସୁଛେ। ଦୀର୍ଘ ପହଲା ତ ଆମେ 2-3 ବରଷ ପଶୁ ବଲି ଦେଲୁ, ତାରପରେ ଦୀର୍ଘ ଏଇଟା 19 ବର୍ଷ ହେଲାନ ଆମେ ଜୁଗାର ଯାତ୍ରା କରି ଆସୁଛୁ। ପଶୁ ବଲିକେ ବିରୋଧ କରିକିରି ଆମେ ଜୁଗାର ଯାତ୍ରା କରି ଆସୁଛୁ। ଆର୍ ସେତିଦିନୁ ଆମର ଜୁଗାର ଯାତ୍ରା ଏଇଟା ଚାଲୁ। 4 କେଜି ଗୁଡ଼ ହେସି ଲାଗ୍ସି। ଆମେ ସେ ଜିନିଷକେ ଦେଖିକରି ହେତି ଟଙ୍କା ଲାଗୁଛେ। ଆମେ ପଶୁ ଗୁଟେ ବଲି ଦେଲେ ଯେତିକି ଟଙ୍କା ଲାଗୁଛେ, ହେ ଜୁଗାରରେ ବି ହେତିକି ଟଙ୍କା ଲାଗୁଛେ। କିନ୍ତୁ ଆମେ ପଶୁ ବଲି ଯେନ୍ ଦଉଛୁଁ, ସେ ପଶୁ ବଲି ମା କେଭେ ନିଜର ସନ୍ତାନକେ ନେ ଖାଏ, କେଭେ ବି ମା ନିଜର ସନ୍ତାନକେ ନି ଖାଏ। କିନ୍ତୁ ଗୋଟେ ସେ ଅନ୍ଧବିଶ୍ୱାସଟେ ଥିଲା ଯେ ଦେଇ ଆସୁଥିଲେ ଆଗର କାଲର ଲୋକେ, ପଶୁ ଦେଇ ଆସୁଥିଲେ। ଆମେ ଯେତେବେଳେ ଶିକ୍ଷିତ ହେଲୁ ଲୋକେ ନାଇଁ ଭାବଲୁ ଯେ ନାଇଁ, ମା କେନ୍ତା କରି ଆମକୁ ଖାଇବା, ସେଥିଲାଗି ଆମେ ଜୁଗାରଟେ ଦେଲୁ, 21 ଖଣ୍ଡି ଧାନର ଜୁଗାରଟେ ଦେଲୁ। ଆରୁ ଇ ପ୍ରଥାଟା ଚଲି ଆସୁଛେ, ସବୁଦିନ ଲାଗି ଚଲି ଆସୁଛେ, ଦୀର୍ଘ 19 ବର୍ଷ ହେଲା। ଇ 2 ବରଷ ଯେତେବେଳେ ଆମର କରୋନା କଟକଣା ହେଲା, ଜୁଗାର ଯାତ୍ରା ତ ବନ୍ଦ ହେଇଯାଇଥିଲା। କିନ୍ତୁ ଇ ବର୍ଷ ଟିକେ ଗଭର୍ଣ୍ଣମେଣ୍ଟର ଟିକେ ଟିକେ କର ଫ୍ରି ହେଇଛେ, ଜହ ତ ଫ୍ରି ନି ହେଇ, ଟିକେ କର ଫ୍ରି ହେଇଛେ। ସେ ଦୃଷ୍ଟିରୁ ଆମର ଗାଁରେ ଜୁଗାର ଯାତ୍ରା ହେଇଛେ। 100ରୁ 150 ଖଣ୍ଡେ ଜୁଗାର ପଡ଼ିଛେ ଆର୍ ଜୁଗାର ଯାତ୍ରା କରୁଛୁ ଆମେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।